ଓଡ଼ିଶା ସରକାରଙ୍କ ଚିଫ ସେକ୍ରେଟାରି ଅସିତ କୁମାର ତ୍ରିପାଠୀ ଶୁକ୍ରବାର ଦିନ ଦିନିକିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପାଖାପାଖି ଗୋଟାଏ ସମୟରେ ବାରିପଦାରେ ପହଞ୍ଚିଥିଲେ। ତେବେ ସେ ସକାଳୁ କେନ୍ଦୁଝର ଜିଲ୍ଲାରୁ ବାହାରି ମୟୁରଭଞ୍ଜ ଜିଲ୍ଲାର ଯଶୀପୁର ଡାକ୍ତରଖାନା ପରିଦର୍ଶନ କରିବା ପରେ ପଳାସାଠାରେ ଓଏମ୍ଡିସି ଖର୍ଚ୍ଚରେ ନିର୍ମାଣ କରାଯାଉଥିବା ରାସ୍ତାର ତଦାରଖ କରିଥିଲେ। ପରେ ବାରିପଦା ପହଞ୍ଚି ଆଦୃତ ଶିଶୁ ସଦନ ବୁଲିବା ସହ ସରକାରୀ ସହାୟତା ଯୋଗାଇଥିଲେ। ତେବେ ସେ ସେଠାରୁ ସିଧାସଳଖ ବାହାରି ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲ ପରିଦର୍ଶନ କରିଥିଲେ ଏବଂ ହସ୍ପିଟାଲରେ ରୋଗୀଙ୍କ ସହ ସମସ୍ୟା ବିଷୟରେ ଆଲୋଚନା କରି ସମସ୍ତ ବିଭାଗ ବୁଲି ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ସହ ମୟୁରଭଞ୍ଜ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଜିଲ୍ଲାର ଅଧିକାରୀମାନଙ୍କ ସହ ମୋ ସରକାର ଏବଂ 5ଟି ବିଷୟରେ ରିଭ୍ୟୁ ମିଟିଂ କରିବା ସହ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ବକ୍ତବ୍ୟ ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।